ଆମକୁ ଟିକେ ସାହାଯ୍ୟ କର, ଆମକୁ ବଞ୍ଚାଇ ଦିଅ, ଆମେ ବଞ୍ଚିବାକୁ ଚାହୁଁ। ଆମ ପରିବାରର ଖାଦ୍ୟ ଖଣ୍ଡେ ଓ ଔଷଧ ଟିକେ ଯୋଗାଇ ଦିଅ। ଏହିପରି ଆକୁଳ ନିବେଦନ କରିଛନ୍ତି ଜଣେ ରୋଗାଗ୍ରସ୍ତ ପରିବାରର ଯୁବତୀ। ଯୁବତୀ ଓ ତାଙ୍କ ବାପା ରୋଗରେ ପଡ଼ି ଶଯ୍ୟାଶାୟୀ ଥିବା ବେଳେ ଘରେ ଚୁଲି ଜଳୁନି, ଔଷଧ ପାଇଁ ପଇସା ଟିକେ ବି ନାହିଁ। କେବଳ ଗାଁର ଲୋକଙ୍କ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହ ବ୍ଲକ ଢେଙ୍କା ପଞ୍ଚାୟତରେ କଣିକାରୀ ଗ୍ରାମରେ। ଗ୍ରାମର ଲକ୍ଷ୍ମୀଧର ଜେନାଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ଦୁଇଟି ଝିଅ ନେଇ ହସଖୁସିରେ ଚାଲୁଥିଲେ। ନିଜର ଜମିବାଡ଼ି ନଥିବାରୁ ପର ଘରେ କାମଦାମ କରି ଯାହା ପାଉଥିଲେ ପରିବାର ଆରାମସେ ଚଳିଯାଉଥିଲା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଦେଢ଼ ବର୍ଷ ତଳେ ବଡ଼ ଝିଅ ଗୌରୀ କୌଣସି ଏକ ଅଜଣା ରୋଗରେ ଶିକାର ହୋଇଥିଲେ। ପରିବାର ଲୋକ ଅନେକ ଡାକ୍ତର ଦେଖାଇ ଅନେକ ଖର୍ଚ୍ଚାନ୍ତ ହୋଇ ଚିକିତ୍ସା ବି କଲେ, ଭଲ ବି ହେଲା ନାହିଁ। ପରେ ତାଙ୍କ ହାର୍ଟ ପ୍ରୋବ୍ଲେମ ବୋଲି ଜଣାପଡ଼ିବା ପରେ ଅପରେସନର ଆବଶ୍ୟକ ପଡ଼ିଥିଲା। ଗାଁ ଲୋକେ କିଛି ଚାନ୍ଦା ଆଦାୟ କରି ତାଙ୍କୁ କଟକ ପଠାଇଥିଲେ। ସେଠାରେ ତାଙ୍କର ହେଲ୍ଥ କାର୍ଡ ଦେଖାଇ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଇଥିଲେ। ଗୌରୀ ଘରକୁ ଆସିବା ଦିନ କେଇଟା ପରେ ତାଙ୍କର ବାପା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିବାରୁ ଆଉ କାମଦାମ କରିପାରିଲେନି କି ଠିକ୍ସେ ଚାଲାବୁଲ କରିପାରିଲେ ନାହିଁ। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ବେଳେ ତାଙ୍କର ପତ୍ନୀ ମଧ୍ୟ ଠିକ୍ ଭାବରେ ଚାଲବୁଲ କରିପାରନ୍ତି ନାହିଁ। ଏପରି ଅବସ୍ଥାରେ ଲକ୍ଷ୍ମୀଧର ଘରେ ରହିବାରୁ ପରିବାରରେ ଆଉ ଚୁଲି ଜଳିଲା ନାହିଁ। ଭୋକ ଉପାସରେ ଦିନ କାଟୁଥିବାର ଦେଖି ଗାଁ ଲୋକେ ନିଜ ନିଜ ଭିତରେ ସହାୟତାର ହାତ ବଢ଼ାଇ ଆଜିକୁ ଦୀର୍ଘଦିନ ହେବ ପାଳି କରି ଖାଇବାକୁ ଦେଇ ଆସୁଛନ୍ତି। ଏପରି ଅବସ୍ଥାରେ ଗୌରୀର ଔଷଧ କିଣିବା ମଧ୍ୟ ପାଖରେ ଟଙ୍କାଟିଏ ବି ନାହିଁ। ଗାଁର ଜଣେ ଯୁବକ ଆଉଥରେ ସ୍ୱାସ୍ଥ୍ୟ କାର୍ଡ ଧରି ଗୌରୀକୁ କଟକ ନେଇ ପୁନର୍ବାର ଚିକିତ୍ସା ପାଇଁ ଯାଇଥିଲା ବେଳେ ଏଥିରେ ତାଙ୍କର ଅପରେସନ ସରିଯାଇଛି, ଆଉ କିଛି ମିଳିବନି ବୋଲି ଡାକ୍ତର କର୍ତ୍ତୃପକ୍ଷ କହିବାରୁ ନିରାଶ ହୋଇ ଫେରି ଆସିଥିଲେ। ଏପରି ଔଷଧ ବି କିଛି ଦେବାକୁ ମନା କରିଦେଲେ। ଏପରି ଅବସ୍ଥାରେ ବର୍ତ୍ତମାନ ସମୟରେ ପରିବାରଟି ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ସରକାରଙ୍କ ତରଫରୁ କେବଳ ଚାଉଳ ଖଣ୍ଡିଏ ଓ ରାସନ କାର୍ଡରେ ମିଳୁଥିବା ବେଳେ ଆଉ କିଛି ସହାୟତା ପାଇପାରିଲେ ନାହିଁ। ଲକ୍ଷ୍ମୀଧର 61 ବର୍ଷ ବୟସରେ ପାଦ ଥାପିଲେଣି, ଭତ୍ତା ଖଣ୍ଡିଏ ବି ପାଇପାରୁନାହାନ୍ତି। ତାଙ୍କ ଘର କିପରି ଚଳିବ ଓ ସେମାନଙ୍କ ଦେହ କିପରି ସୁସ୍ଥ ହେବ, ସେ ନେଇ ପ୍ରଶାସନ ତାକୁ ସହଯୋଗ କରୁ ବୋଲି ଗୌରୀ କୁଅଭରା କଣ୍ଠରେ କାନ୍ଦି କାନ୍ଦି ସହାୟତାର ହାତ ଲୋଡ଼ି।
ସାର୍, ମୁଁ ଦେଢ଼ ବର୍ଷ ହେଲା ହାର୍ଟ ପେସେଣ୍ଟ ବି ମୁଁ ବଞ୍ଚି ଆସୁଛି। ସାର୍, ମୋର ଛାତି ଯନ୍ତ୍ରଣା ହେବାରୁ ଆମ ଗାଁ ପିଲାମାନେ ମୋତେ ନେଇକି ମେଡ଼ିକାଲରେ ସାର୍ ଦେଖେଇଲେ। ଦେଖେଇଲା ପରେ ସାର୍ ଡକ୍ଟର କହିଲେ ଅପରେସନ୍ ପାଇଁ। ମୋତେ ସଦ୍ଗୁରୁ ମେଡ଼ିକାଲକୁ ନେଇକି ଗଲେ ଆମ ଗାଁ ପିଲାମାନେ ସହଯୋଗ କରିକି। ସାର୍, କାର୍ଡ଼ର ଅପରେସନ୍ ହେଲା। ତାପରେ ସାର୍ ଯେତେବେଳେ ଟେଷ୍ଟ ଫେଷ୍ଟ ପାଇଁ କହିଲେ, ନେକ୍ସଟ ଟାଇମ୍ ମୁଁ ଗଲି ସାର୍, କାର୍ଡ଼ରେ ଆଉ ଏଲାଉ ହେଲାନି। ସେ କହିଲେ ଯେ କାର୍ଡ଼ରେ ଆଉ ତୁମର ଟ୍ରିଟମେଣ୍ଟ ହେଇପାରିବନି, ତୁମେ ପଇସା ଆଣ। ସାର୍, ପଇସା ଅଭାବରୁ ମୁଁ ଯାଇପାରୁନି, ବଟିକା ଟିକେ ବି ଖାଇପାରୁନି। ସାର୍, ମୁଁ ଘରେ ଆସିକି ପହଞ୍ଚି ତ ମୋ ବାପାଙ୍କ ଦେହ ଅସୁସ୍ଥ। ମୁଁ ଜନପ୍ରଶାସନକୁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ମୋ ବାପାକୁ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ।
ବର୍ତ୍ତମାନ ସମୟରେ ପେଟକୁ ଦାନା, ବାପା ଝିଅଙ୍କର ମେଡିସିନ ଖର୍ଚ୍ଚ ସେମାନଙ୍କର ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଏପରି ଅବସ୍ଥାରେ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହୃଦୟରେ ସରକାର ସହାୟତାର ହାତ ବଢ଼ାଇଲେ ପରିବାରଟିର ପୁନର୍ବାର ହସ ଫେରିଆସିବ ବୋଲି ଗ୍ରାମବାସୀ କହିଛନ୍ତି।
ଗତକାଲି ମୁଁ ଏମିତି ଜାଣିବାକୁ ପାଇଲି, ଆପଣଙ୍କର କଣିଆରୀ ଗ୍ରାମ ଢେଙ୍କା ପଞ୍ଚାୟତରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲକ୍ଷ୍ମୀଧର ଜେନା। ସେ ତାଙ୍କର ଜମିବାଡ଼ି ଗୁଣ୍ଠେ ବି ସୁଦ୍ଧା ନାହିଁ, ଘର ନିଜେ ଖଟିଲେ ପରିବାର ଚଳେ। ଯେ ଏମିତି ଦୟନୀୟ ଅବସ୍ଥା ତାଙ୍କର ହେଇଛି, ମୁଁ ଦେଖିଲା ପରେ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ତେଣୁ ଦୟାକରି ମୁଁ ସମସ୍ତ ଏଇ ଦେଖୁଥିବା ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣଙ୍କର କିଞ୍ଚିତ ସହାୟତା ଯଦି ଏଇ ପରିବାର ପ୍ରତି କିଛି ମାତ୍ରା ରୁହେ, ତାହେଲେ ଏଇ ପରିବାର ଦୁଇଟି ବଞ୍ଚିପାରିବେ।
ଆମ ଗ୍ରାମରେ ଆଜ୍ଞା ଲକ୍ଷ୍ମୀଧର ଜେନା ବୋଲି ଜଣେ ଲୋକ, ତାଙ୍କର ବହୁତ ପରିସ୍ଥିତି ଖରାପ। ସେ ତାଙ୍କର ବିଲବାଡ଼ି ବୋଲି ଗୁଣ୍ଠେ ନାହିଁ, ଆଉ ମାନେ ମାଗି ଯାଚି ଚଳନ୍ତି, ଦିନ ମଜୁରିଆ ବି କରନ୍ତି। ବର୍ତ୍ତମାନ ପାଇଁ ତାଙ୍କର ଝିଅଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ କିଛି ଦେଢ଼ ବର୍ଷ ତଳେ ହାର୍ଟ ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଡକ୍ଟର ତାଙ୍କୁ ହାର୍ଟ ରୋଗୀ ବୋଲି ଚିହ୍ନଟ କରିଥିଲେ।
ଆଉ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା ହେଉଛନ୍ତି। ଯଦି କୌଣସି ସମାଜସେବୀ ହେଉ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ସେ ବହୁତ ଖୁସି ହୁଅନ୍ତେ।
ହାଟଡିହରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।